ନମସ୍କାର, good morning, welcome to my channel. କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲ ଥିବେ, ମୁଁ ବି ଭଲ ଅଛି। ଚାଲନ୍ତୁ, ଆଜିର ବ୍ଲଗ୍ କ'ଣ କରୁଛି ନିଶ୍ଚୟ ସେୟାର କରିବି। ଯିଏ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଭିଡ଼ିଓକୁ ମୂଳରୁ ଶେଷ ଯାଏ ଦେଖନ୍ତୁ। ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଆଉ ଆସିକି ସିଆଡ଼ୁ ଆସିକି ମାନେ ରୁମ୍ ଏତେ ମାନେ ଏଇ ଦୁଇଟା ଯାକ ଶୋଇଛନ୍ତି। ଇଏ ଆଞ୍ଜୁଳି ଟିକେ ଶୋଇଛି ଆଉ ଇଏ ଆସି ଶୋଇଛି। ଆଉ ଆମେ ଚାଲିଲୁ ମନ୍ଦିର, ଗୁଗୁର ଟିକେ ପୂଜା ଅଛି, ସ୍ୱପ୍ନେଶ୍ୱର ମନ୍ଦିର। ଚାଲିଲୁ, ବାହାରିଲୁ। ହଁ, କ'ଣ ପିନ୍ଧେଇଦେବି ଲୋ? ପିନ୍ଧେଇ ଦଉନୁ, ପିନ୍ଧେ। ଆମେ ଆସିଗଲୁ ମନ୍ଦିରକୁ। ଏଇଟା ହେଉଛି ସ୍ୱପ୍ନେଶ୍ୱର ମନ୍ଦିର। ମୁଁ ଆଗରୁ ବି ଏଠି ଦେଖେଇଛି। ଗୁଗୁ, ଆସ। ଏଇଟା ହେଉଛି ଏକମୁଖୀ ରୁଦ୍ରାକ୍ଷ ଗଛ। ରୁଦ୍ରାକ୍ଷ ଉପରେ ହେଇଛି, ଦେଖାଯାଉନି। ଉପରେ କେଜେ ହେଇଛି। ରିଷି ଏ ବିଷ୍ଣୁ ପାଖଳ ହେଇଛି ତ ଦେବେନି?
ପାଖଳ ହେଇନି, କଞ୍ଚା।
ତଳେ ହେଇନି ତ କିଛି ରୁଦ୍ରାକ୍ଷ, ଉପରେ ହେଇଛି।
ବାବା, କାହିଁ ଲାଗୁଛି?
ଡକ୍ ନୁହଁ, ଏଗୁଡ଼ା ସ୍ୱାନ୍। ହୁଁ, ମାନେ ହଂସ। ଦେଖି କେତେ ସାରା ଏଟା।
କେତେ ଡକ୍ ଏଟା, ଡକ୍ ଏଟା।
କେଇ ଜଣ ବସା? ଏଇ ଆଉ ଦି ଜଣ ବସିବେ।
ଚାରି ଜଣ ବସିବେ ନା?
ଗଳି ପଡ଼ିବ।
ଡାଲା ଲିପୁନୁ ଲିସା ପଳଉଛି।
ଦେଖ ଦେଖ ଦେଖ।
ଦେଖ।
ହଁ, ଜାଗା ହେଇଗଲା ଭାଇ, ଆଉ ଦିଟା ରହ ର ବିଷ୍ଣୁ ମୁଣ୍ଡ ଉପରେ।
ଗୋଟେ ଗୋଟେ ଓହ୍ଲେଇ ଦଉନ।
ମୁଁ ଦେଖୁଛି ସେଠି ଆଗେ କିଏ ଯାଉଛି।
ହଁ, ଆଗେ।
ଘନ କହୁଛି ଲିସାକୁ ଆଉ ଆଗକୁ।
ହଁ, ଚାବି ଦିଅ।
ସେ ପୁଣି ବେଗ ଗୁଡାକ।
ହଁ, ନାଇଁ ନାଇଁ ନାଇଁ।
ଏଇଟା ସେକେଣ୍ଡ ଅଟୋ।
ଚାବି।
ହଁ, ମୋ ପୁଅକୁ ନୂଆ ପ୍ୟାଣ୍ଟ ସାର୍ଟ ପିନ୍ଧା, ମୁଁ ଆଉଛି ନେଇକି।
ଆରେ ସେପଟକୁ ଯା, ଆଉ କଣ ଲେଫ୍ଟ ଦେଖ।
ତୁ କୋଉଠି ବସିବୁ? ସିଏ ତ ଦେଖିଲୁ ସମସ୍ତେ ପ୍ୟାକ୍।
ଗୋଡ଼ ଗୋଡ଼।
ଯାଅ, କିଏ ଦାଣ୍ଡରେ ଦେଖିବ ଆଗେ ହସିବେ।
ଗହିର।
ବିନିର କୁମାର ପୂର୍ଣ୍ଣିମା।
ଗହିରରେ ଉଠେ।
ଆରେ ଗୋହି ଗୋହି।
କହିଲି ତାକୁ ଗୋହିରେ ଫଟୋ ଉଠେଇ ଦବୁ, ସେ ତାକୁ କହୁଛି ବିନି କହିଛି ଗହିରକୁ ଯିବା ଫଟୋ ଉଠେଇବା। ଗହିର ନା ଜଙ୍ଗଲକୁ ଯିବା ଫଟୋ ଉଠେଇବା ପାଇଁ।
ଗହିର ଭଲ ସିନେରୀ ଆସିବ।
ଦେଖେ, ଭଲ ଦେଖାଯାଉଛି।
ତାକୁ ନେଇ
ନର୍ମାଲ ଭିଡିଓ କରିଦଉଛି, ତମେ ଏଡିଟ କରିଦବ।
ପୂଜା ଚାଲିଛି। ସାଇଡ।
କହିଲେ ତ ଆଉ କାହାର ଅଛି?
ତାପରେ କେମିତି କରିବେ? ଦୀପ ଧରି ବୁଲ।
ସିଏ ଲିପଷ୍ଟିକ ଛାଡ଼ିଯିବ, ମେକଅପ୍ ଛାଡ଼ିଯିବ, ଖାଇବ କଣ? ସେତେବେଳେ ତ କହୁଛି ଖାଇସାର ଭାତ।
ଠିକ ଚାନ୍ଦ ପୂର୍ଣ୍ଣିମା ଦେଖିଲ।
ପୂଜା ସରିଗଲା। ଆଉ ଇଏ ଚାନ୍ଦ ପୂଜା ନୁହେଁ, ସୂର୍ଯ୍ୟ ପୂଜା ହେଇଗଲା।
ଆଲୋ ହେ, କି ପାଣି ରଖୁନି ଏଇ ଗଛ ଦବା ପାଇଁ କହୁଛି।
ଆମେ ବାହାରିଲୁ ଏବେ ଘରକୁ। ବିନିରେ ସବୁ ଶାଢ଼ୀ ଫାଢ଼ୀ ପିନ୍ଧି ଭିଡ଼ିଓ ଫଟୋ ଫଟୋ ସବୁ ଚାଲିଛି।
କହିଥିଲି ତୁ ପିନ୍ଧିଲୁନି କଣ ପାଇଁ କିଲୋ?
ଗୋଟେ ବ୍ୟାଗ୍ ଦଉନୁ ମୋ ହାତକୁ, ଦେଇଦେ। ହଁ, ଚାଲ।
ଚାଲ, ହଁ, ଯାଉଛି।
ଚାଲୁ।
ଟାଟା କରିଦିଅ ଗୁଗୁ, ଟାଟା।
ଗ୍ଲାସ୍ ପକେଇଦେ, ପକେଇ ଦେଇଛୁ ଟି? ହଁ।
ଏଇଟା ଖୋଲା ଅଛି।
ହଁ, ଫୋନ୍ କରି।
ହଁ, ଖୋଲା ଅଛି।
ଆସିଲେ ହେରି ଖାଇବା ପାଇଁ, ନେଇକି ଆସିଲେ ରୁଟି, ଭଜା ଆଉ ମିଠା।
ମିଠା ଆଉ ଭଜା।
ନଙ୍ଗୁ ହେଇଯାଇଛି, ତା ଗାଧେଇ ଦେଲେ ତ ସେ।
ନଗେଇକି ଗାଧେଇ।
ହଁ, ଚାଲ। ତାପରେ ପୋଛାପୋଛି କରି ଦେଖ କେତେ ସାରା ଏତେ ସଫା ହେଇଛି। ସକାଳୁ ଏତେ ସବୁ ସଫା ହେଇଛି। ଏସବୁ ଭଙ୍ଗା ଭଙ୍ଗି ହେବ, ସଫାସଫି କରି ମୁଣ୍ଡଟା ସଫା କରି ଗାଧେଇ ପଡ଼ିଲି। ମୋତେ ପୁରା ଯେମିତି ଜ୍ୱର ଜ୍ୱର। ମେଡ଼ିସିନ ଗୋଟେ ଖାଇଲା ପରେ ମୋତେ ଟିକେ ଠିକ୍ ଲାଗୁଛି। ଆଉ ରୁମ୍
ରୁମ୍ ସଜାଡ଼େ ହେଇଛି।
ତୁ ସଜାଡ଼େ ଏବେ। ସେ ବାବା, ସେ କଣ୍ଢେଇଟାକୁ ବାହାର କଲୁ, ତଳେ ଫୋପାଡ଼ିଲୁ, କଣ୍ଢେଇ ଉପରକୁ ଥୁଆ। ଆଉ ତୋ ସବୁ ଜିନିଷ ତକ ସବୁ ଜରିରେ ପୁରେଇକି ଥୋଇଦେବି। ସେ ଗାଡ଼ି ଫାଡ଼ି ଆଉ ମାଗିବୁନି। ନାଇଁ, ଏବେ ଆଉ ମାଗିବା ନାହିଁ। ଏବେ ସବୁ ଖେଳ ସରିଗଲା, କାଲି ସ୍କୁଲ ଖୋଲିଯିବ ଏବେ, ହେଲା।
ନାଇଁ, ଆଜି ଛୁଟି ଅଛି।
ସ୍କୁଲ ଖୋଲିବଲୋ, ପାଠ ପଢ଼ା ଷ୍ଟାର୍ଟିଂ। ଯାଉଛି ତାଙ୍କୁ ଖାଇବାକୁ ଦେବି। ଏ ବାବୁନା, ବାବୁନୁ, ଆସ। ରୋଷେଇ ସରିଗଲାଣି ପାଖାପାଖି। ହେଲା, ବାପାଙ୍କ ପାଇଁ ଅରୁଆ ଭାତ ହେଲା, ଆଉ ଏଠି ଡାଲି ବି ଅରୁଆରେ ହେଇଛି, ଆଳୁ ଚକଟା ହେଇଛି, ଆଳୁ ପୋଟଳ ବାଇଗଣ ଚକଟା ହେଇଛି, ସେଇଟା ବଘରା ହବ, ହେଇନି। ଆଉ ଟମାଟୋ ଖଟା ଅଳ୍ପ। ଇଏ ହେଉଛି ବାପାଙ୍କର ଖାଦ୍ୟ। ଆଉ ଉଷୁନାରେ ହେଇଛି ଭାତ, ଏଇଟା କୋବି ଆଳୁ ତରକାରୀ ଉଷୁନାରେ। ଆଉ ମୁଁ ଖାଇବି ରୁଟି ଆଉ ସନ୍ତୁଳା। ଏଇଟା ସନ୍ତୁଳା ବସେଇଛି, ସନ୍ତୁଳା ବସେଇଛି ଆଉ ରୁଟି କରିକି ଥୋଇ ଦେଇଛି। ଆଉ ଫେର ସେଠି କଟା ହେଇଛି ପରିବା, ଫେରେ ରୋଷେଇ ହେବ। ଏ ବୋଉ ହେରିକା ଯେଉଁ ସୋମବାର ଡାଲମା ଖାଇବେ, ସେଥିରେ ଆଳୁ ପଡ଼ିବନି, ସାରୁ, ଭଣ୍ଡା ଆଉ କ'ଣ ଝୁଡ଼ଙ୍ଗ ଏମିତି। ସୋମବାର, କାର୍ତ୍ତିକ ମାସ ସୋମବାର ଝୁଡ଼ଙ୍ଗ ଯେଉଁ ଡାଲମା ହୁଏ, ସେଇଟା ଖାଇବେ। ଆଉ ଚାଲ, ଆଜିର ରୋଷେଇ ସମସ୍ତଙ୍କର, ଏ ମାସଟା ବି ଏମିତି ଚାଲିବ, ସମସ୍ତଙ୍କର ଅଲଗା ଅଲଗା ରୋଷେଇ।